ନମସ୍କାର ଦର୍ଶକ ବନ୍ଧୁ, ଆବିଲିଟି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ଆମେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଦୋଡ଼ା ଗ୍ରାମ ପଞ୍ଚାୟତର ଖେସରା କୁରୁଡୁଙ୍ଗିରେ ଆମେ ପହଞ୍ଚିଛୁ ଏକ ଦଳିତ ଗାଁରେ। ଏହି ଦଳିତ ଗାଁରେ 21 ପରିବାର ରହୁଛନ୍ତି। 21 ପରିବାରମାନଙ୍କୁ ନେଇକି ଆମେ ଏକ ବୈଠକ କଲୁ, ବିଭିନ୍ନ ପ୍ରକାର ସମସ୍ୟା ଉପରେ ଆଲୋଚନା ପର୍ଯ୍ୟାଲୋଚନା କଲୁ। କିନ୍ତୁ ଏହି ସମସ୍ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଆମ ନଜର ଭିତରକୁ ଆସିଲା। ଏଠି ମା ମୋ ସହିତ ଯୋଡ଼ି ହେଇଛନ୍ତି, ସୁଲୋଚନା ନାୟକ। ଆଉ ନିରୀହ, ନିଷ୍ପେଷିତ, ଗରିବ, ଅବହେଳିତ ଏବଂ ବିଧବା ମହିଳାଟି, ତାଙ୍କ ନାଁରେ 35 କେଜି ଚାଉଳ ଥିଲା। କାର୍ଡ଼ ମୁଁ ଦେଖାଉଛି ଆପଣଙ୍କୁ କାର୍ଡ଼। ଏ 35 କେଜି ଚାଉଳକୁ ହରଣ ଚାଉଳ କରିକି, ହଡ଼ପ କରିକି, ଯିଏକି ଖାଦ୍ୟ ଯୋଗାଣ ଅଧିକାରୀ ସେଇ ସମୟରେ ଥିଲେ, କିଏ ଥିଲେ ମୁଁ ଜାଣିନି, ହୁଏତ ସେ ହେଇଥାଇପାରନ୍ତି କିମ୍ବା ସରପଞ୍ଚ ହେଇଥାଇପାରନ୍ତି କିମ୍ବା ଭିଏଲ୍ଡବ୍ଲ୍ୟୁ ହେଇଥାଇପାରନ୍ତି କିମ୍ବା କୁଚକ୍ରୀ କୂଟନୀତି ରାଜନୈତିଜ୍ଞ ଯେଉଁମାନେ କୁଜି ନେତା ବୋଲି କହୁଛନ୍ତି ହେଇଥାଇପାରନ୍ତି। ରାସନ କାର୍ଡ଼କୁ କାଟି ଦେଇ 5 କେଜି ଚାଉଳ ତାଙ୍କ ନାଁରେ କରିଦିଆଯାଇଛି। ସେ ଯେହେତୁ ମୂର୍ଖ ଗାଁ ଗହଳିର ମାଟି, ସେ ଯାହାକୁ ଅଭିଯୋଗ କରିଛନ୍ତି କେହି ତାଙ୍କ କଥା ଶୁଣି ନାହାନ୍ତି। ତଥାପି ମୁଁ ଆଶା କରିବି, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ଏବଂ ବ୍ଲକ ପ୍ରଶାସନକୁ ଅନୁରୋଧ କରିବି, ମା କିଭଳି ତାଙ୍କର ଚାଉଳ କାର୍ଡ଼ ପାଇବେ ଏବଂ ଭଲରେ ବଞ୍ଚିପାରିବେ। ସେ ଯେହେତୁ ବେସାହାରା, 5 କେଜି ଚାଉଳରେ ବଞ୍ଚିବା ତାଙ୍କ ପାଖରେ ସମ୍ଭବ ନାହିଁ। ତାଙ୍କର ଏଇଟା ଅଧିକାର ଚାଉଳ କାର୍ଡ଼ ପାଇବାର, ଚାଉଳ ପାଇବାର। ତାଙ୍କ ଅଧିକାରକୁ ଅନ୍ୟମାନେ କିଏ ଛଡ଼େଇ ପାରିବେ ନାହିଁ। ତେଣୁ ଜିଲ୍ଲା ପ୍ରଶାସନକୁ ମୁଁ ନିବେଦନ କରିବି ଏବଂ ବ୍ଲକ ପ୍ରଶାସନକୁ, ଚାଉଳ କାର୍ଡ଼ କେମିତି ପୁନର୍ବାର ଫେରି ପାଇବେ ତାଙ୍କ ପ୍ରତି ଦୃଷ୍ଟି ଦିଆଗଲେ ସେ ଭଲରେ ବଞ୍ଚିପାରିବେ। ଦଶପଲ୍ଲାରୁ ପୂର୍ଣ୍ଣକାନ୍ତ ବେହେରାଙ୍କ ରିପୋର୍ଟ, ଆବିଲିଟି ନ୍ୟୁଜ୍।